ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଭବାନୀପାଟଣା ବାସିନ୍ଦା। ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ନବାନ୍ନ ସମର୍ପଣ ପରେ ନବାନ୍ନ ଭକ୍ଷଣ କରନ୍ତି ସହର ବାସିନ୍ଦା। ତେବେ ନୂଆଖାଇରେ କେବଳ ନବାନ୍ନ ଭକ୍ଷଣରେ ସୀମିତ ନ ରହି ଆନନ୍ଦ ଉଲ୍ଲାସ, ଭାଇଚାରା ଏବଂ ସଙ୍ଗୀତ ନୃତ୍ୟର ଆସର ଜମିଥିଲା ଭବାନୀପାଟଣା ସହରରେ। ସହରର ମୁଖ୍ୟ ଛକ ଗାନ୍ଧୀ ଛକଠାରେ ଶୁଭମ ମ୍ୟୁଜିକ୍ ତରଫରୁ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଶୁଭମ ମ୍ୟୁଜିକ୍ର ପ୍ରତିଷ୍ଠାତା ବିଷ୍ଣୁ ପ୍ରଧାନ ଏବଂ ବିଶିଷ୍ଟ ସମ୍ବଲପୁରୀ କଣ୍ଠଶିଳ୍ପୀ ଶ୍ରୀରାମ ଲୋହାରଙ୍କ ପ୍ରଚେଷ୍ଟାରେ ଦୀର୍ଘ 26 ବର୍ଷ ହେଲା ଆୟୋଜନ ହେଉଥିବା ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭବାନୀପାଟଣା ସହରର ଅନ୍ୟତମ ଆକର୍ଷଣ। ଏହି ଭେଟଘାଟ ଅବସରରେ ସମ୍ବଲପୁରୀ ସଙ୍ଗୀତ ଏବଂ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଗୀତ ଏବଂ ସଙ୍ଗୀତରେ ସୀମିତ ନ ରହି କଳାହାଣ୍ଡି ଏବଂ ଅନ୍ୟାନ୍ୟ ଜିଲ୍ଲାର 18 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରିଥିଲା ଏହି କାର୍ଯ୍ୟକ୍ରମରେ ଶୁଭ ମ୍ୟୁଜିକ୍। କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସଦର ବିଧାୟକ ଅନାମ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ, ଆଇନଜୀବୀ ଭବାନୀ ଶଙ୍କର ମିଶ୍ର, ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭାନୁପ୍ରକାଶ ରଥ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ବିଶିଷ୍ଟ ଉଦ୍ଘୋଷକ ଏବଂ ମଞ୍ଚ ଅଭିନେତା ସୁଶୀଲ ଗହିର ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶୁଭ ମ୍ୟୁଜିକ୍ର ବରିଷ୍ଠ ସଦସ୍ୟ ସୁଶାନ୍ତ କୁମାର ସିଂ, ସଞ୍ଜୀବ କୁମାର ସିଂ, ପରମେଶ୍ୱର ମୁଣ୍ଡ, ପ୍ରଦୀପ କୁମାର ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ସେହିଭଳି ସହରର ସନରାଇଜ୍ କ୍ଲବ ତରଫରୁ ମଧ୍ୟ ମହାସମାରୋହରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଦର୍ଶକଙ୍କ ମନକୁ ମୋହି ନେଇଥିଲା। Bureau report, Odisha Times.